Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଆମର ବାହୁ ଆଉ କୋଣର ନାମକରଣ ଶିଖିବା। କୌଣସି ଜ୍ୟାମିତିକ ଚିତ୍ରର ଆମର ବାହୁ ଆଉ କୋଣର ନାମକରଣ କେମିତି କରାଯାଏ, ଆମେ ଆଜି ଏଇ ଭିଡ଼ିଓରେ ସେସବୁ ଜାଣିବା। ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ, ଭଲ ଭାବରେ ବୁଝିପାରିବ। ପିଲାମାନେ ଦେଖ, ଆମେ କାଲି ଏଇ ଜ୍ୟାମିତିକ ଚିତ୍ର ବିଷୟରେ ଆଲୋଚନା କରିଥିଲେ। ଆର ଶୀର୍ଷ, ବାହୁ ଆଉ କୋଣ ତ ମୁଁ କାଲି ବତେଇଥିଲି। ବର୍ତ୍ତମାନ ଆମେ ଏଥିରେ ଦେଖିବା ବାହୁ ଆଉ କୋଣର ନାମକରଣ କେମିତି କରିପାରିବା। ଦେଖ, ସେଇ ଚିତ୍ର, ସେଇ ଜ୍ୟାମିତିକ ଚିତ୍ର ତ୍ରିଭୁଜ। ତ୍ରିଭୁଜର ବର୍ତ୍ତମାନ ଏଠି ଶୀର୍ଷବିନ୍ଦୁ କ, ତାପରେ ଖ, ତାପରେ ଗ ଅଛି। ତାର ବାହୁମାନଙ୍କର ନାମ ଆମେ କେମିତି ନାମକରଣ କରିବା? ଦେଖ, ମୁଁ ଏଠି ବାହୁର ନାମକରଣ କ'ଣ କଲି? କ ଖ। କେଉଁଟା କ ଖ ବାହୁ ନା, ଦେଖ ପିଲାମାନେ, ଏଇଟା କ ଖ। ଏଇ ବାହୁଟିର ନାମ ଦେଲି କ'ଣ? କ ଖ। ବର୍ତ୍ତମାନ ସେଇ ବାହୁର ନାମକୁ ଆମେ କ ଖ ଲେଖିବା ବା ତାକୁ ଆଉ କ'ଣ ଲେଖିପାରିବା? ତାକୁ ଓଲଟେଇକିରି ବି ଲେଖିପାରିବା, କ ଖ ବା ଖ କ। ଦେଖ, ମୁଁ ଲେଖିଛି ସମାନ ଚିହ୍ନ ଦେଇ ଖ କ। ଏଇ କ ଖକୁ, ଏଇ ଯେଉଁ କ ଖ ବାହୁକୁ ଆମେ କ ଖ କହିପାରିବା ବା ଖ କ ବି କହିପାରିବା। ଏକା ଜିନିଷ। କ ଖ ଯାହା, ଖ କ ସେଇ ଗୋଟେ ବାହୁକୁ ବୁଝାଉଛି। ତାହେଲେ ବାହୁର ନାମ ଆମେ ଦୁଇ ପ୍ରକାର ଲେଖିପାରିବା। ସେ ଗୋଟିଏ ବାହୁକୁ ଆମେ ଦୁଇ ପ୍ରକାର ନାମରେ ଲେଖିପାରିବା। ସେମିତି ତାପରେ ବାହୁ କିଏ? ଖ ଗ। ଖ ଗ କେଉଁଟା ଆମର ହେଲା ନା, ଏଇଟା ଖ ଗ, ବା ତାକୁ ଆମେ ଆଉ କ'ଣ କହିପାରିବା ନା, ତାକୁ ଓଲଟେଇ ଦେବା, ଗ ଖ ହେଲା, ଗ ଖ। ଦେଖ, ଲେଖିଛି ଖ ଗ ସମାନ କ'ଣ? ଗ ଖ। ସେଇ ଗୋଟିଏ ବାହୁ ଆମେ ଦୁଇ ପ୍ରକାର ନାଁ ତାକୁ ଦେଇପାରିବା, ଖ ଗ ଦେଇପାରିବା ବା ଗ ଖ ଦେଇପାରିବା। ଏଇଠି ମୁଁ ଲେଖିଲି ଖ ଗ ବା ଗ ଖ। ତାପରେ ଏ ବାହୁକୁ ଆସିବା। ଏ ବାହୁର ନାଁ କ'ଣ ପିଲାମାନେ? କ ଗ। କ ଗ। ଦେଖ, କ ଗ ବା ତାକୁ ଆଉ କ'ଣ ଆମେ ଦେଇପାରିବା? ଗ କ ଦେଇପାରିବା। ଏଠି ମୁଁ ଲେଖିଦେଇଛି ଦେଖ, କ ଗ ସମାନ ଗ କ। ତାହେଲେ ବାହୁକୁ ଆମେ ଏମିତି ଦୁଇ ପ୍ରକାର ଲେଖିପାରିବା। ତାପରେ ଆସିବା କୋଣ। ପିଲାମାନେ ଦେଖିବା, ମୁଁ କୋଣ ତାର କ'ଣ ଲେଖିଛି ଦେଖ, ଖ କ ଗ। କେଉଁ କୋଣଟି ଖ ଗ, ଖ କ ଗ? ଖ କ ଗ। କାଲି ତାଙ୍କୁ ବତେଇଥିଲି, ଏଇଟା ଗୋଟିଏ କୋଣ। ତାହେଲେ ଏଇ କୋଣର ନାଁ ହେଲା କ'ଣ ନା ଖ କ ଗ। ମୁଁ ଲେଖିଛି ଏଠି ଖ କ ଗ, ବା ତାକୁ ଆଉ କ'ଣ ଲେଖିପାରିବା ନା ଗ କ ଖ। ଗ କ ଖ କିଏ? ମାନେ ସେଇ କୋଣକୁ ଆମେ ଏପଟୁଆ ନାଁ ବି ଦେଇପାରିବା। ଯେମିତି ଏମିତି ଆଗ ଦେଲେ, ଏମିତି ଆଗ ଦେଲେ ଖ କ ଗ ଦେଲେ, ତାପରେ ଦେବା ଗ କ ଖ। ସେଇ ସମାନ କୋଣକୁ ଆମେ ଦୁଇ ପ୍ରକାର ନାଁ ଦେଇପାରିବା। ଯେମିତି ବାହୁକୁ ଆମେ ଦୁଇ ପ୍ରକାର ନାଁ ଦେଇପାରୁଥିଲେ, ସେମିତି କୋଣକୁ ବି ଦୁଇ ପ୍ରକାର ନାଁ ଆମେ ଦେଇପାରିବା। ଖ କ ଗ ଯାହା, ଗ କ ଖ ସେଇ କ କୋଣକୁ ବୁଝେଇବ। ଆମର ଦେଖ ପିଲାମାନେ, ଯେଉଁ କୋଣ, ଯେଉଁ ଶୀର୍ଷବିନ୍ଦୁର ନାଁଟି ମଝିରେ ରହୁଥିବ, ଏଇ ତିନୋଟି ମଝିରେ, ସେଇ ଶୀର୍ଷବିନ୍ଦୁରେ କୋଣ ସୃଷ୍ଟି ହେଇଛି ବୋଲି ଆମକୁ ବୁଝିବାକୁ ପଡ଼ିବ। ଏଠି କେଉଁ ଶୀର୍ଷବିନ୍ଦୁରେ କୋଣ ସୃଷ୍ଟି ହେଇଛି ନା କ ଅଛି ମଝିରେ, ମାନେ କ ଶୀର୍ଷବିନ୍ଦୁରେ କୋଣ ସୃଷ୍ଟି ହେଇଛି। ଏଠି ବି କ ଅଛି, ଏଠି ବି ସେଇ ସମାନ କ ଅଛି। ଦେଖ, ସେଇ କୋଣର ନାଁକୁ ସେ ଓଲଟେଇକି ଲେଖିଛି। ଖ କ ଗକୁ ଓଲଟେଇ ଦେଇଛି, ଗ କ ଖ କରିଦେଇଛି। ସେ ସମାନ କୋଣକୁ ବୁଝାଉଛି ଦୁଇଟା ଯାକ ନାଁ ହେଲା। ତାପରେ କୋଣକୁ ଯିବା, କ ଖ ଗ। କ ଖ ଗ କିଏ? କ ଖ ଗ ଦେଲା ଏଠି କ ଖ ଗ, କ ଖ ଗ। ତାକୁ ଆଉ କ'ଣ ସେ ନାଁ ଦେଇପାରିବା ନା ଗ ଖ କ ବି ଆମେ ଦେଇପାରିବା। ଦେଖ, ଦେଇଛି ଗ ଖ କ ବି ଆମେ ଦେଇପାରିବା। ତାହେଲେ କେଉଁ ଶୀର୍ଷବିନ୍ଦୁରେ କୋଣ ସୃଷ୍ଟି ହେଇଛି ନା ଖ ଶୀର୍ଷବିନ୍ଦୁରେ କୋଣ ସୃଷ୍ଟି ହେଇଛି। ତାପରେ କୋଣର ନାଁ ଦେଲା କ ଗ ଖ। କ ଗ ଖ କିଏ ଦେଖିବା। କ ଗ ଖ ମାନେ ଏଇ ଶୀର୍ଷବିନ୍ଦୁରେ। ତାହେଲେ ତାକୁ ଆଉ କ'ଣ ନାଁ ଦେଇପାରିବା ନା ଖ ଗ କ ବି ଦେଇପାରିବା। ଦେଇଛେ, ଖ ଗ କ ବି ଦେଇଛେ। ତାହେଲେ ପିଲାମାନେ, ଆମେ ଜାଣିଲେ ବାହୁର ନାଁ ଦୁଇ ପ୍ରକାର ଆମେ ଦେଇପାରିବା, କୋଣର ନାଁ ବି ସେମିତି ଆମେ ଦୁଇ ପ୍ରକାର ଦେଇପାରିବା। ଏଠି ଆଉ ଆୟତଚିତ୍ରକୁ ଦେଖିବା। ଦେଖ, ଏଇ ଆୟତଚିତ୍ରର ବାହୁର ନାଁ ପ୍ରଥମେ ଲେଖିବା। ଦେଖ, ପ ଫ। ପ ଫ ଆମର କିଏ? ପ ଫ, ବା ତାକୁ ଆଉ କ'ଣ ସେ ନାଁ ଦେଇଛି? ଫ ପ।
ଏଠି ଦେଇଛି ଦେଖ, ଫ ପ ବି ଆମେ ନାଁ ଦେଇପାରିବା। ତାପରେ ଦେଲା ଫ ବ। ଫ ବ କିଏ ନା ଏଇଠି ଫ ବ, ତାକୁ ଆଉ କ'ଣ ଦେଇପାରିବା? ବ ଫ ବି ଦେଇପାରିବା। ଏଠି ଦେଇଛି ମୁଁ ବ ଫ। ତାପରେ ବାହୁ କିଏ? ବ ଭ। ବ ଭ କିଏ? ଏଇ ବାହୁ ବ ଭ। ଆଉ କ'ଣ ନାଁ ଦେଇପାରିବା? ଭ ବ ବି ଦେଇପାରିବା। ଏଠି ଦେଇଛି ମୁଁ ଭ ବ। ତାପରେ ବାହୁ କିଏ? ପ ଭ। ପ ଭ ହେଲା ଏଇ ବାହୁ। ଆଉ କ'ଣ ଦେଇପାରିବା? ଭ ପ ବି ଦେଇପାରିବା। ଏଠି ଦେଇଛି ଭ ପ। ହେଲା, ଉପରେ ଏମିତି ବାହୁର ଚିହ୍ନ ଦେବା, ଏମିତି ଗାର, ଏଇଟା ସବୁ ବାହୁର ଚିହ୍ନ। ତାହେଲେ ବାହୁକୁ ଆମେ ଦୁଇ ପ୍ରକାର ଲେଖିପାରିଲେ। ବର୍ତ୍ତମାନ କୋଣ ଦେଖିବା। ଦେଖ ପିଲାମାନେ, କୋଣ ଆମେ କ'ଣ ଲେଖୁଛେ? ପ ଫ ବ। ପ ଫ ବ କେଉଁ କୋଣ? ପ ଫ ବ। ତାହେଲେ ଆକୁ ଆଉ କେମିତି ଲେଖିପାରିବା ନା ସେମିତି ଓଲଟେଇ ଦେବା, ବ ଫ ପ। ଦେଖ, ମୁଁ ଲେଖିଛି ବ ଫ ପ। ସେଇ ପ ଫ ବକୁ ଓଲଟେଇ ଦେଇକିରି ଆଗ ବ ତାପରେ ପ, କିନ୍ତୁ ମଝିରେ ଫ ସେମିତି ରହିବ, କାରଣ ଫ ବିନ୍ଦୁରେ ଏଠି କୋଣ ସୃଷ୍ଟି ହେଇଛି। ହେଲା, ତାପର କୋଣର ନାଁ ଫ ବ ଭ। ଫ ଫ ବ ଭ ବା ତାକୁ ଆଉ କ'ଣ ଲେଖିପାରିବା? ଭ ବ ଫ ବି ଲେଖିପାରିବା। ମୁଁ ଲେଖିଛି ଭ ବ ଫ ବି ଲେଖିଛି। ତାପରେ କ'ଣ? ବ ଭ ପ। ବ ଭ ପ କିଏ? ବ ଭ ପ, ତାମାନେ ଏଇ ଭ ବିନ୍ଦୁରେ କୋଣ ସୃଷ୍ଟି ହେଲା। ତାକୁ ଆଉ କ'ଣ ଲେଖିପାରିବା ନା ପ ଭ ବ ଲେଖିପାରିବା। ବ ଭ ପ ଯାହା, ପ ଭ ବ ବି ସେୟା। ଦେଖ, ମୁଁ ସେଇଆକୁ ଓଲଟେଇ ଲେଖିଦେଇଛି, ପ ଭ ବ। ତାପରେ ଲାଷ୍ଟ କ'ଣ? ଭ ପ ଫ। ଭ ପ ଫ କିଏ? ଭ ପ ଫ ଏ କୋଣ। ଆଉ କ'ଣ ଆକୁ ନାଁ ଦେଇପାରିବା ନା ଫ ପ ଭ ଦେଇଛି ଦେଖ, ଭ ପ ଫ ବା ଫ ପ ଭ। ସେଇ ପ ବିନ୍ଦୁରେ କୋଣ ସୃଷ୍ଟି ହେଇଛି। ସେଇ ନାଁଟିକୁ ଆମେ ଓଲଟେଇ ଦେଉଛୁ ଯେତେବେଳେ, ଆଉ ଗୋଟେ ସେଇ ସେମ୍ କୋଣର ନାଁ ହେଇଯାଉଛି। ତାର ମଝିରେ ଯେଉଁ ଅକ୍ଷରଟି, ସେଇ ଅକ୍ଷରଟି ସମାନ ରହିବ, ଖାଲି ଦି ସାଇଡ଼ର ଅକ୍ଷର ଦୁଇଟି ବଦଳୁଛି। ହେଲା, ବର୍ତ୍ତମାନ ଏଇ ଚିତ୍ରଟି ଦେଖିବା। ଏଇ ଚିତ୍ରରେ ଆମକୁ କ'ଣ, ଆମେ କୋଣର କେମିତି ଆମେ କୋଣ ଲେଖୁଛେ ଦେଖିଲେ ଭଲ ଭାବରେ ଜାଣିପାରିବ। ଦେଖ ପିଲାମାନେ, ମୁଁ ତଳେ କରିଦେଉଛି। ଏ ଆମର ବାହୁ ଅଛି କ'ଣ? ଏ ବି ହେଲା। ତାପରେ ଅଛି କ'ଣ? ବି ଆଉ ସି, ତାପରେ ସି ଡି, ଡି ଏ। ହେଲା, ତାହେଲେ ଆମର କୋଣ ଏଠି କ'ଣ ହେବ? ପ୍ରଥମ କୋଣ ମୁଁ ଏଇ କୋଣଟିକୁ ଧରି ନେବି। ଏଇ କୋଣଟିର ନାଁ କ'ଣ ହେବ ନା ଡି ଏ ବି। ମୁଁ ଲେଖିବି ଡି ଏ ବି, କୋଣ ଚିହ୍ନ, ଏଇଟା କୋଣ ଚିହ୍ନ ଦେବି, ସମାନ ଡି ଏ ବି, ଏ କୋଣକୁ ବୁଝାଉଛି। ତାହେଲେ ତାର ଆଉ ଗୋଟେ ନାଁ କ'ଣ ହେଇପାରିବ ନା ବି ଏ ଡି। ଏହାକୁ ଓଲଟେଇ ଦେବି, ବି ଏ ଡି ଲେଖିବି, ବି ଏ ଡି। ହେଲା, ଏ ଡି କେଉଁ କୋଣ ଗଲା? ଏ କୋଣ ଗଲା, ଏ କୋଣ ଗଲା। ତାପରେ ଏ କୋଣକୁ ଆସିବା। ଏ କୋଣ ନାଁ ଆମେ କ'ଣ ଦେବା? A D C, A D C. ତାପରେ ତାକୁ ଓଲଟେଇ ଦେଲେ ବି ସେଇ କୋଣ ପାଇବା, C D A, C D A. ତାପରେ ଏ କୋଣକୁ ଆସିବା, D C B, D C B. ତାକୁ ଓଲଟେଇ ଦେଲେ ସେଇ କୋଣ ପାଇବା, B C D, B C D. ସେଇ ସି କୋଣ ହିଁ ପାଇବା, ତାର ଦୁଇଟି ଯାକ ନାଁ। ତାପରେ ଲାଷ୍ଟ କୋଣ B C B A, C B A. ତାକୁ ଓଲଟେଇ ଦେବା, A B C, A B C. ସେଇ ବି କୋଣର ଏଇ ଦୁଇଟି ଯାକ ନାମ। ତାହେଲେ ପିଲାମାନେ, ଏମିତି ଆମେ କୋଣ ଆଉ ବାହୁର ନାମକରଣ କରିପାରିବା। ତୁମେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବ। ଧନ୍ୟବାଦ।